ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପବିତ୍ର ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭାରମ୍ଭ ଅବସରରେ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଜନ ମାନସଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଯେଉଁ ଦିନରୁ ଆରମ୍ଭ ହୁଏ, ଆମେ ଜାଣିଛେ ସୌର ଗଣନା ଅନୁଯାୟୀ ବୈଶାଖ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଠାରୁ ଆମର ଓଡ଼ିଆ ନବବର୍ଷର ପରିକଳ୍ପନା ଆରମ୍ଭ ହୋଇଥାଏ। ସେଥିପାଇଁ ଏହି ଦିନଟିକୁ ସ୍ୱତନ୍ତ୍ର ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଦିନ ସମସ୍ତ ଓଡ଼ିଶାବାସୀ ଓଡ଼ିଆମାନଙ୍କର ଘରେ ଘରେ ପଣା ଭୋଗ କରାଯାଏ। ତାହା ବେଲପଣା ହେଉ, ଛତୁଆ ପଣା ହେଉ ବା ଦହି ସରବତ ହେଉ, ଯେକୌଣସି ପଣାକୁ ପ୍ରସ୍ତୁତ କରାଯାଏ। ମାତ୍ର ପରମ୍ପରା ଆଧାରରେ ସାଧାରଣତଃ ବେଲପଣା କରାଯାଇ ଦେବଦେବୀଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ତାହାକୁ ଅର୍ପଣ କରାଯାଏ। ତୁଳସୀ ଚଉରା ମୂଳେ ବସୁନ୍ଧରା ଠେକିକୁ ବାନ୍ଧି, ଅର୍ଥାତ୍ ଗୋଟିଏ କ୍ଷୁଦ୍ର ମାଟି ହାଣ୍ଡିକୁ ବାନ୍ଧି, ଯେଉଁଥିରେ ଗୋଟିଏ କ୍ଷୁଦ୍ର କଣା ଥାଏ, ସେଥିରେ ଜଳ ଏବଂ ବେଲ ପଣାକୁ ଢଳାଯାଏ। ବିନ୍ଦୁ ବିନ୍ଦୁ ହୋଇ ଯେତେବେଳେ ଜଳ ମିଶ୍ରିତ ବେଲପଣା ତୁଳସୀ ଚଉରା ମୂଳେ ତାରି ଉପରେ ପଡ଼ିଥାଏ, ତୁଳସୀ ବୃକ୍ଷ ଉପରେ ପଡ଼ିଥାଏ, ବିଶ୍ୱାସ କରାଯାଏ ଯେ ମନୁଷ୍ୟ ଉପରେ ଅଶେଷ କଲ୍ୟାଣ ସାଧନ ହୁଏ। ତେଣୁ ପଣା ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ପଣାକୁ ପ୍ରସ୍ତୁତ କରାଯାଏ। ଯେହେତୁ ବସନ୍ତ ଋତୁ ସରି ସରି ଆସୁଥାଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ସମସ୍ତ ଜୀବଜଗତ, ବୃକ୍ଷଲତା ସମସ୍ତଙ୍କୁ ଜଳଦାନ କରିବା ଉଦ୍ଦେଶ୍ୟରେ ଏହି ପଣା ସଂକ୍ରାନ୍ତିର ପାବନ ଅବସରରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇ ପଣାଦାନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ବେଲପଣା କିପରି ଭାବରେ ପ୍ରସ୍ତୁତ ହୁଏ ଏବଂ ଯେଉଁ ବେଲପଣା ଖୁବ୍ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟପ୍ରଦ ଏବଂ ଯେଭଳି ଭାବରେ ଏହା ରୁଚିକର, ସେହିଭଳି ଭାବରେ ମଧ୍ୟ ଶରୀର ପାଇଁ ଉପଯୋଗୀ। ତେବେ ବେଲପଣା ପ୍ରସ୍ତୁତ କରିବାକୁ ହେଲେ କିଛି ସାମଗ୍ରୀ ଆବଶ୍ୟକ। ପ୍ରଥମ ଆବଶ୍ୟକୀୟ ସାମଗ୍ରୀ ହେଉଛି ପାଚିଲା ବେଲ, ଯାହାକୁ କଟାଯାଇ ପ୍ରଥମେ ସେଥିରୁ ବେଲ ଶସ ବାହାର କରାଯାଏ ଏବଂ ଗୋଟିଏ ପାତ୍ରରେ ରଖାଯାଏ। ଭଲ ଭାବରେ ବେଲ ମଞ୍ଜି ଏବଂ ବେଲ ଚୋପାକୁ ଅଲଗା କରିବା ପରେ ସେହି ବେଲ ଶସକୁ ପାଣିରେ ଭିଜାଇ ଭଲ ଭାବରେ ତାହାର ରସକୁ ପ୍ରସ୍ତୁତ କରି ଛାଣି ରଖାଯାଏ ଏବଂ ସେହି ବେଲ ରସରେ ଚିନି, ନଡ଼ିଆ, କଦଳୀ ଏବଂ ତା ସହିତ ଦହି, ଛେନା, ଗୋଲମରିଚ, ଗୁଜୁରାତି ବା ଅଳେଇଚ, ନଡ଼ିଆ କୋରା ଏବଂ କଟା ଫଳ, ଯାହାକି ସେଉ, ଅଙ୍ଗୁର, ବେଦନା, ଏସବୁକୁ ନେଇ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟପ୍ରଦ ଏବଂ ଖୁବ୍ ସ୍ୱାଦିଷ୍ଟ ସ୍ୱତନ୍ତ୍ର ବେଲପଣା ପ୍ରସ୍ତୁତ କରାଯାଏ, ଯାହା ଓଡ଼ିଶାର ଗୋଟିଏ ପାରମ୍ପରିକ ପାନୀୟ। ଆମ ରାଜ୍ୟ ଓଡ଼ିଶା କଳା, ସଂସ୍କୃତି, ଭାସ୍କର୍ଯ୍ୟ କ୍ଷେତ୍ରରେ ଯେପରି ଭାବରେ ବିଶ୍ୱ ଦରବାରରେ ଆଗୁଆ, ସେହିପରି ଭାବରେ ଖାଦ୍ୟ ପାନୀୟ ମଧ୍ୟ ଏହାର ସ୍ୱତନ୍ତ୍ର ଏବଂ ବର୍ଷକରେ 12 ମାସରେ 13 ଜାତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶ ଯାତ୍ରାର ବ୍ୟବସ୍ଥା, ତା ସହିତ କେତେ କେତେ ଯାନିଯାତ, ଏସବୁକୁ ନେଇ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରିପୁଷ୍ଟ ଏବଂ ଏହାକୁ ଆଧାର କରି ଓଡ଼ିଶାରେ ମଧ୍ୟ ସମସ୍ତ ପର୍ବପର୍ବାଣୀ, ଯାନିଯାତ ପାଳନ ହୋଇଥାଏ। ପବିତ୍ର ବୈଶାଖ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ସ୍ୱାଦିଷ୍ଟ ବେଲପଣାକୁ ପ୍ରସ୍ତୁତ କରି ତାକୁ ଦେବଦେବୀ, ନିଜର ଇଷ୍ଟ ବା ଆରାଧ୍ୟ ଦେବତା, ଗୃହ ଦେବତା ଏବଂ ତୁଳସୀ ଚଉରା ମୂଳେ ବସୁନ୍ଧରା ଟେକି ବା ବସୁନ୍ଧରା ଘଡ଼ି ମାଧ୍ୟମରେ ଅର୍ପଣ କରାଯାଏ। ତେଣୁ ବେଲପଣାର ପ୍ରସ୍ତୁତି ଗୋଟିଏ ସ୍ୱତନ୍ତ୍ର ଆସରକୁ ଅନୁଭୂତ କରାଇଥାଏ। ମହାବିଷୁବ ସଂକ୍ରାନ୍ତି ଅବସରରେ ଯେତେବେଳେ ବିଷୁବ ମିଳନ ହୋଇଥାଏ, ସେତେବେଳେ ସମସ୍ତଙ୍କ ହାତରେ ଥାଏ ଗୋଟିଏ ଗୋଟିଏ ବେଲପଣାର ଗ୍ଲାସ୍, ଯାହାକି ସେହି ଆସରକୁ ଅଧିକ ବଢ଼ାଇଥାଏ, ସମସ୍ତଙ୍କୁ ଆମୋଦିତ ପ୍ରମୋଦିତ କରେ। ଯେପରି ଭାବରେ ଏହା ସ୍ୱାସ୍ଥ୍ୟପ୍ରଦ, ସେହିପରି ଭାବରେ ସ୍ୱାଦିଷ୍ଟ ଏବଂ ଶରୀର ଉପଯୋଗୀ। କାରଣ ଗ୍ରୀଷ୍ମ ଋତୁର ଆରମ୍ଭରେ ଯେତେବେଳେ ନିଦାଘ ସନ୍ତାପିତ ସମସ୍ତେ ଗ୍ରୀଷ୍ମ ଋତୁରେ ଛଟପଟ ହୁଅନ୍ତି, ସେତେବେଳେ ଥଣ୍ଡା ପାନୀୟ ତାଙ୍କ ପାଇଁ ଆବଶ୍ୟକ ହୋଇଥାଏ ଏବଂ ବେଲପଣା ଶରୀରକୁ ଥଣ୍ଡା କରେ, ତାପକୁ ସନ୍ତୁଳିତ କରିଥାଏ। ସେଥିପାଇଁ ପଣା ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ଭାବରେ ବେଲପଣାକୁ ପ୍ରସ୍ତୁତ କରାଯାଏ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସାମଗ୍ରୀକୁ ମିଶାଇ ଦହି ପଣା ଏବଂ ଅନ୍ୟାନ୍ୟ ପଣାକୁ ପ୍ରସ୍ତୁତ କରାଯାଏ। ଏପରି ପାନୀୟକୁ ସମସ୍ତ ଦେବଦେବୀଙ୍କୁ ସମର୍ପଣ କରିବା ପରେ ସାହି ପଡ଼ିଶାରେ ବଣ୍ଟା ଯାଇଥାଏ। ନିଜେ ଏହି ସ୍ୱାଦିଷ୍ଟ ବେଲପଣାକୁ ପିଇ ଅନ୍ୟମାନଙ୍କୁ ଆପ୍ୟାୟିତ କରିବାରେ ଗୋଟିଏ ସ୍ୱତନ୍ତ୍ର ଏବଂ ନିଆରା ମଜା ଏବଂ ଆନନ୍ଦ ଥାଏ। ସେଥିପାଇଁ ଓଡ଼ିଶାର ଘରେ ଘରେ ଏହି ସ୍ୱାଦିଷ୍ଟ ବେଲପଣାକୁ ପ୍ରସ୍ତୁତ କରାଯାଏ। ଆମେ ଜାଣିଛେ, ହିନ୍ଦୁ ଶାସ୍ତ୍ରୀୟ ସନାତନ ଧର୍ମର ଆଧାରରେ ବିଲ୍ୱ ବୃକ୍ଷ ବା ବେଲ ଗଛ ହେଉଛି ପ୍ରଭୁ ଶିବ ଶଙ୍କର ଏବଂ ମାତା ପାର୍ବତୀଙ୍କର ଅତୀବ ପ୍ରିୟ। ନମୋ ବିଲ୍ୱ ତରବେ ସଦା ଶଙ୍କର ରୂପିଣୀ ସଫଳାନି ମମାଙ୍ଗାନି ପୁରୁଷ ଶିବ ହର୍ଷଦମ୍। ବିଲ୍ୱ ବୃକ୍ଷରେ ସ୍ୱୟଂ ଶିବ ପାର୍ବତୀ ବାସ କରନ୍ତି। ତେଣୁ ଏହି ବୃକ୍ଷର ଶାଖାଠାରୁ ଆରମ୍ଭ କରି ମୂଳ ପର୍ଯ୍ୟନ୍ତ, ପତ୍ରଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ସବୁକିଛି ମଣିଷ ପାଇଁ ଉପଯୋଗୀ ଏବଂ ଖୁବ୍ ଦିବ୍ୟ ଭାବନା ପ୍ରସ୍ଫୁଟିତ ହୋଇଥାଏ ଏହି ବୃକ୍ଷରୁ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବିଲ୍ୱ ଗଛର ଏହି ପବିତ୍ର ଫଳ, ଯାହାକୁ ସ୍ୱୟଂ ଜଗଦମ୍ବା ଜଗଜ୍ଜନନୀ ବିଶ୍ୱଜନନୀଙ୍କର ପୂଜାରେ ବ୍ୟବହାର କରାଯାଏ। ସାଧାରଣତଃ ଆମେ ଜାଣିଛେ, ମହାସପ୍ତମୀ ପୂଜାରେ ଏହି ବିଲ୍ୱ ବୃକ୍ଷର ଫଳକୁ ଆଣି ତାକୁ ନବପତ୍ରିକା ସହିତ ଯୋଡ଼ି ବିଲ୍ୱ ଗଛର ଶାଖା ସହିତ ସପ୍ତପତ୍ରିକାକୁ ବନ୍ଧାଯାଇ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ କରାଯାଏ। ସେହିପରି ଭାବରେ ପବିତ୍ର ବୈଶାଖ ସଂକ୍ରାନ୍ତିରେ ବେଲପଣାକୁ ପ୍ରସ୍ତୁତ କରାଯାଏ ଏବଂ ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାରିତ କରି ଖୁବ୍ ଦିବ୍ୟ ଭାବନାରେ ନିଜେ ମଜ୍ଜି ରହି ବେଲପଣାକୁ ପିଇ ଦେବଦେବୀଙ୍କୁ ସମସ୍ତଙ୍କ ପାଖରେ ସମର୍ପଣ କରି ଏହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିବାରେ ଥାଏ ଗୋଟିଏ ସ୍ୱତନ୍ତ୍ର ଅନୁଭବ। ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭାରମ୍ଭ ଅବସରରେ ସେହି ମହା ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଦାରୁ ବ୍ରହ୍ମ ରୂପରେ ପୂତକ୍ଷେତ୍ର ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ବିରାଜମାନ ହୋଇଛନ୍ତି, ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି, ତାଙ୍କରି ପଦାରବିନ୍ଦରେ ନିଜକୁ ସମର୍ପଣ କରି ଜୀବନର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ହିଁ ଏକମାତ୍ର କାମ୍ୟ। ଓଁ ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।